ଭାରସାମ୍ୟ ହରାଇ ଓଲଟିଲା ଇଟା ବୋଝେଇ ଟ୍ରକ୍, 5 ଗୁରୁତର। କୋରାପୁଟ ନାରାୟଣପାଟଣା ଥାନା ବାଗାମଘାଟରେ ଟ୍ରକ୍ ଓଲଟି ସମସ୍ତଙ୍କୁ ଉଦ୍ଧାର କରି ନାରାୟଣପାଟଣା ମେଡିକାଲରେ ଭର୍ତ୍ତି କରାଯାଇଛି। ଆନ୍ଧ୍ରରୁ ବର୍ଗି ଦେଇ ନାରାୟଣପାଟଣାକୁ ଇଟା ବିକ୍ରି ପାଇଁ ଆସୁଥିବା ବେଳେ ଓଲଟି ପଡ଼ିଥିବା ସୂଚନା ଆସିଛି। ଅଧିକ ଆଲୋଚନା କରିବା, ପାତ୍ର ପେଲେଣ୍ଟି ଲକ୍ଷ୍ମୀପୁର ରିପୋର୍ଟର ଯୋଡ଼େଇଛନ୍ତି। ଇଏ ଅଧିକ ଯାହା ବର୍ତ୍ତମାନ ଅପଡେଟ୍ କ'ଣ ରହୁଛି? ଯେଉଁ 5 ଜଣ ଗୁରୁତର ରହିଛନ୍ତି, ତାଙ୍କୁ ମେଡିକାଲକୁ ନିଆଗଲାଣି କି?
କିନ୍ତୁ ଅମିୟ, କୋରାପୁଟ ଜିଲ୍ଲା ନାରାୟଣପାଟଣା ଥାନା ବାଗାମ ଘାଟିରେ ଭୟଙ୍କର ସଡ଼କ ଦୁର୍ଘଟଣା ହେଇଛି। ଭାରସାମ୍ୟ ହରାଇ ତିନି ପଲଟି ମାରି ଓଲଟି ପଡ଼ିଥିଲା ଇଟା ବୋଝେଇ ଟ୍ରକ୍, ଯାହା ପ୍ରଥମେ କି ଦୁଇଟି ଛେଳି ଓ ଗୋଟିଏ ଗାଈକୁ ଚପେଇ ରାସ୍ତା ତଳକୁ ପଲଟି ମାରିଥିଲା। ଆନ୍ଧ୍ରପ୍ରଦେଶର ମାକୁଆରୁ ଓଡ଼ିଶା ନାରାୟଣପାଟଣାକୁ ଆସୁଥିବା ବେଳେ ଏଇ ଦୁର୍ଘଟଣା ଘଟିଥିଲା। ଡ୍ରାଇଭର ସମେତ 4 ଜଣ ଗୁରୁତର ହୋଇଛନ୍ତି। ଜଣେ ଟ୍ରକ୍ ତଳେ ଚାପି ହୋଇଥିବା ବେଳେ ତାକୁ ଉଦ୍ଧାର କରାଯାଇ ନାରାୟଣପାଟଣା ମେଡିକାଲରେ ଭର୍ତ୍ତି କରାଯାଇଛି।
ବର୍ତ୍ତମାନ ଗମନାଗମନ ସ୍ୱାଭାବିକ ରହିଛି କି?
ହଁ, ବର୍ତ୍ତମାନ ଗମନାଗମନ ସ୍ୱାଭାବିକ ଅଛି। ଯେହେତୁ ସେଟା ମାନେ ବର୍ଗି ରୋଡ ଦେଇ, ମାନେ ଇଣ୍ଟର ଏରିଆ ଦେଇକି ଯୋଉ ରୋଡ ରହିଛି, ଏଇଟା ମୁଖ୍ୟ ରାସ୍ତା ନୁହେଁ। ଏଇଟା ହଉଛି ଗୋଟେ ରାସ୍ତା ରହିଛି କି ଯୋଉଟା କି ଆନ୍ଧ୍ରକୁ ନାରାୟଣପାଟଣାକୁ ମାନେ କମ ଦୂର ରହିଛି। ସେଥିପାଇଁ ଏଇ ରୋଡ ଦେଇ ପ୍ରତ୍ୟେକ ଲୋଡିଂ ଯାନବାହନ ଏଇ ରାସ୍ତା ଦେଇ ଯାତାୟାତ କରିଥାନ୍ତି।
ଗୁରୁତରଙ୍କ ପରିଚୟ ମିଳିପାରିଛି?
ହଁ, ବର୍ତ୍ତମାନ ତ ପରିଚୟ ମିଳିଛି। ସେ ରହିଛନ୍ତି ପାର୍ବତୀପୁରମ, ଆନ୍ଧ୍ରପ୍ରଦେଶର ପାର୍ବତୀପୁରମର ଜଣେ ରହିଛନ୍ତି କେ ଭେଙ୍କଟ ରାବଣ ଓ କେ ସୂର୍ଯ୍ୟ ନାରାୟଣ। ଆଉ 3 ଜଣଙ୍କର ନାମ ଏପର୍ଯ୍ୟନ୍ତ ଜଣା ପଡି ନାହିଁ। ସେମାନେ ଗୁରୁତ୍ୱ
ପୋଲିସର ପ୍ରାଥମିକ ସୂଚନା କ'ଣ?
ବର୍ତ୍ତମାନ ତଦନ୍ତ ଚାଲିଛି। ମେଡିକାଲରେ ପେସେଣ୍ଟକୁ ରଖାଯାଇଛି, ତଦନ୍ତ ଚାଲିଛି। ତ ଏମାନଙ୍କୁ କୋରାପୁଟ ମେଡିକାଲ ସ୍ଥାନାନ୍ତରିତ କରାଯିବ ନା ଆନ୍ଧ୍ରକୁ ନିଆଯିବ, ତାହା ନେଇକି ଏବେ ଚାଲିଛି, ତଦନ୍ତ ଚାଲିଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ। ଥିଲା ଆମ ଲକ୍ଷ୍ମୀପୁର ରିପୋର୍ଟର ପାତ୍ର ପିଲାଟି ଅଧିକ ସୂଚନା ଦେଉଥିଲେ ଯେ ଟ୍ରକ୍ ବୋଝେଇ ଇଟା ବୋଝେଇଥିବା ଟ୍ରକ୍ ଓଲଟିଥିଲା, 5 ଜଣ ଗୁରୁତର ହୋଇଥିଲେ, ତାଙ୍କୁ ତୁରନ୍ତ ମେଡିକାଲକୁ ନିଆଯାଇଛି। ପୋଲିସ ପ୍ରାଥମିକ ତଦନ୍ତ ମଧ୍ୟ ଆରମ୍ଭ କରିଛି।